ବିଡ଼ା ବିଡ଼ା ଟଙ୍କା, 500 ଏବଂ 200 ଟଙ୍କିଆ ନୋଟ୍। ଆପଣଙ୍କ ସାମ୍ନାରେ ଯେଉଁ ଟଙ୍କା ରଖାଯାଇଛି, ଇଏ କୌଣସି ବ୍ୟାଙ୍କର ଦୃଶ୍ୟ ନୁହେଁ, ଇଏ ବରଂ ହେଉଛି କୁବେର ସରକାରୀ ବାବୁଙ୍କ ଘରୁ ଟଙ୍କା ମିଳିଥିବା ଦୃଶ୍ୟ। ଇଏ ହେଉଛି ଧରଣୀଧର ନାୟକ, ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସରେ ଧରଣୀଧର ନାୟକ ଚାକିରି କରିଥିଲେ ଏବଂ ଚାକିରିର 10 ବର୍ଷ ଭିତରେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଆପଣ ଦୃଶ୍ୟ ଦେଖାଉଛି, ଏ ଯେଉଁ ଟଙ୍କା ବର୍ତ୍ତମାନ ଯେଉଁ ପଟିଆରେ ରହିଛି ଘର, ସେଠାରୁ ମିଳିଛି ପାଖାପାଖି 5.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍, 500 ଏବଂ 200 ଟଙ୍କିଆ ନୋଟ୍। କେବଳ ସେତିକି ନୁହେଁ, ବାବୁଙ୍କର ଚାକିରି କାଳ ଭିତରେ ଆପାର୍ଟମେଣ୍ଟ କିଣିଛନ୍ତି, ଡୁପ୍ଲେକ୍ସ କିଣିଛନ୍ତି, ଯାହାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କାର ହେବ। କେବଳ ଏଠି ନୁହେଁ, ଅନେକ ଜାଗାରେ ଅନେକ ସାରା ସମ୍ପତ୍ତି ଅଛି। ଇଏ ହେଉଛି କେବଳ ଭୁବନେଶ୍ୱର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦାମୀ ଘଣ୍ଟା, ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରୂପାର ଠାକୁର ମଧ୍ୟ ରଖି ବାବୁ ପୂଜା କରୁଥିଲେ। ଯେତେବେଳେ ଆଜି ସକାଳୁ ଅନୁଗୁଳ, କେଉଁଝର ସମେତ 8ଟି ସ୍ଥାନରେ ଏକାକାଳୀନ ଭିଜିଲାନ୍ସ ରେଡ୍ କରିଥିଲା, କାହିଁକିନା ଜିରୋ ଟଲରେନ୍ସ ନୀତି ବର୍ତ୍ତମାନ ଆପଣେଇଛି ଭିଜିଲାନ୍ସ। ଲାଞ୍ଚଖୋର ଅଫିସରମାନଙ୍କ ବିରୋଧରେ ବର୍ତ୍ତମାନ ଜିରୋ ଟଲରେନ୍ସ ନୀତି ଆପଣେଇଛି। ଏଥିରେ 10 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ନିୟୋଜିତ ଥିଲେ। ଏ ତ ହେଉଛି ଭୁବନେଶ୍ୱର ଏବଂ କେଉଁଝର ତେଲକୋଇରେ ନିଜ ଘର ରହିଛି କେଉଁଝରରେ ଏବଂ ବିଭିନ୍ନ ସ୍ଥାନରେ ଏକାକାଳୀନ ଭାବରେ 8ଟି ସ୍ଥାନରେ ରେଡ୍ କରାଯାଇଥିଲା। ବାବୁଙ୍କର ଚାକିରି କାଳ ହେଉଛି 10 ବର୍ଷ, ଅର୍ଥାତ୍ ଚାକିରିର କେଇ ଦିନ ଭିତରେ ମାଇନ୍ସ ଯେହେତୁ ଥିଲେ, ଅନେକ ସାରା କାମ ହେଇଛି ଏବଂ ମାଇନ୍ସ ଡିପାର୍ଟମେଣ୍ଟରେ ରହୁଛି ଖଣି ଖାଦାନଠୁ ନେଇ ଡେପୁଟି ଡାଇରେକ୍ଟର ଭାବେ କାମ କରୁଥିଲେ। ସେ ସମୟରେ ଏତେ ପରିମାଣର ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଆପଣ ଇଏ ତ ଗୋଟେ ଦୃଶ୍ୟ ଦେଖୁଛନ୍ତି, ଭିତରକୁ ଦେଖେଇବି, ସବୁକିଛି ବର୍ତ୍ତମାନ କାମ ଚାଲିଥିଲା। ଅର୍ଥାତ୍ କିଛି ଦିନ ପୂର୍ବରୁ ଭୁବନେଶ୍ୱର ପଟିଆରେ ଥିବା ସୁରେଖା ଅର୍ଚିଟ୍ ଶିଶୁ ବିହାରରେ ଯେଉଁ ଘର ନେଇଥିଲେ, ସେଠାରେ ବର୍ତ୍ତମାନ ଇଣ୍ଟେରିୟର୍ସ ସବୁକିଛି କାମ ଚାଲିଛି। ବାବୁଙ୍କ ଘରୁ ପାଖାପାଖି ବର୍ତ୍ତମାନ କୁହାଯାଉଛି 5.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ କେବଳ ଭୁବନେଶ୍ୱର ମିଳିଛି ଏବଂ ଅନ୍ୟ ଜାଗାରୁ ମଧ୍ୟ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ସୁନା ଗହଣା ଏବଂ ଅନେକ ସାରା ସମ୍ପତ୍ତି ଏବଂ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଲକ୍ଜୁରିୟସ୍ ଗାଡ଼ିର ଚାବି ସବୁ ବର୍ତ୍ତମାନ ଆପଣଙ୍କର ରହିଛି। ଟାଟାଠୁ ଆରମ୍ଭ କରି ଇଣ୍ଡିଗୋ ଏବଂ ଗୁଡ଼ାଏ ଜାଗା ଗାଡ଼ି, ନାମୀ ଦାମୀ ଗାଡ଼ି ମଧ୍ୟ ବାବୁଙ୍କଠୁ ଜବତ କରାଯାଇଛି ଏବଂ ଅଚଳାଚଳ ସମ୍ପତ୍ତିର ମାଲିକ ହେଇପାରିଛନ୍ତି କୁବେର ବାବୁ ଧରଣୀଧର ବାବୁଙ୍କର ଉଭା ଯେତିକ ପୁତା ସେତିକ। ଇଏ ହେଉଛି ଭୁବନେଶ୍ୱର ଜାଗା ଏବଂ ଏକାକାଳୀନ ଯେହେତୁ ଅନୁଗୁଳ, କେଉଁଝର 8ଟି ସ୍ଥାନ ରେଡ୍ କରାଯାଇଛି, ଯୁଆଡ଼େ ଯିବେ ଆପଣ ଦେଖିବେ କେବଳ ଟଙ୍କା ହିଁ ଟଙ୍କା। ଆପଣ ଦେଖିବେ, ଇଏ ହେଉଛି ଯେଉଁ ରହିଛି ସୁରେଖା ଅର୍ଚିଟ୍ର 205 ନମ୍ବର ରୁମ୍ର ଦୃଶ୍ୟ, ଯେଉଁଠି ବାହାରିଛି 5.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍, ସୁନା ଗହଣା ଏବଂ ରୂପା ଅଳଙ୍କାର। ଏବଂ ଅନୁଗୁଳରୁ ଯେଉଁ ଘର ରହିଛି, ଯେଉଁ ଅଫିସ୍ ରହିଛି, ସେଠାରେ ମଧ୍ୟ କୁହାଯାଉଛି 4.5 ଲକ୍ଷ ଟଙ୍କାର, ଅର୍ଥାତ୍ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ କ୍ୟାସ୍, 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଫ୍ଲାଟ୍ ଏବଂ ଜମି ରହିଛି। ଏବଂ ବାବୁଙ୍କର ସଉକ ଥିଲା ସୁନା ଗହଣା କିଣିବାର, କାହିଁକିନା ଚାକିରି କାଳ ଭିତରେ ଯେଉଁ ଟଙ୍କା ସେ ସାଇତିଛନ୍ତି କଳା ଟଙ୍କା, ଅର୍ଥାତ୍ ମାଇନ୍ସ ଡିପାର୍ଟମେଣ୍ଟରେ 10 ବର୍ଷ ଡେପୁଟି ଡାଇରେକ୍ଟର ଭାବେ କାମ କରିଛନ୍ତି, କିନ୍ତୁ ଯେତିକ ଟଙ୍କା ସାଲେରୀ ପାଉଥିଲେ ତାଠୁ ବହୁତ ଗୁଣା ଅଧିକା ଟଙ୍କା ସେ ଘରେ ଗଚ୍ଛିତ କରି ରଖିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଯେଉଁ ବଡ଼ ବଡ଼ିଆ ବାବୁମାନଙ୍କ ଘରେ ଏବେ ଛାପା ମାରୁଛି, ଆପଣ ଦେଖିଥିବେ କେତେବେଳେ କେଜି କେଜି ସୁନା ଏବଂ କୋଟି କୋଟି ଟଙ୍କା ବାହାରୁଛି। ଇଏ ହେଉଛି ଆଉ ଜଣେ କୁବେର ବାବୁ, ଯାହାଙ୍କର ଉଭା ଯେତିକ ପୁତା ସେତିକ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯେହେତୁ ଏକାକାଳୀନ ଭାବରେ 8ଟି ସ୍ଥାନ ରେଡ୍ କରାଯାଇଛି, ଭୁବନେଶ୍ୱର, କେନ୍ଦୁଝର ଏବଂ ଅନୁଗୁଳରେ ସବୁ ସ୍ଥାନରେ ପାଖାପାଖି କୁହାଯାଉଛି 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରାଯାଇଛି ଧରଣୀଧର ବାବୁଙ୍କର। ଯେ କୁହାଯାଉଛି ସରିବା ପରେ ଜଣାପଡ଼ିବ ଆଉ କେତେ ଟଙ୍କା କେଉଁ କେଉଁ ସ୍ଥାନରେ ଗଚ୍ଛିତ କରି ରଖିଛନ୍ତି। ଭୁବନେଶ୍ୱର ଆପଣ ଦେଖିଲେ, ଇଏ ହେଉଛି ଗୋଟିଏ ଫ୍ଲାଟ୍ର ଦୃଶ୍ୟ, ଯେଉଁଠି 5.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍, ସୁନା ଗହଣା, ରୂପା, ଚାନ୍ଦିର ଏବଂ ଦାମୀ ଘଣ୍ଟା, ଘଣ୍ଟାର ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା ଏବଂ ଦାମୀ ଗାଡ଼ି ଜବତ କରାଯାଇଛି। ତା ବାଦ ଅନୁଗୁଳ ଏବଂ କେଉଁଝରରୁ 4.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଯେ ବାବୁଙ୍କର ତଦନ୍ତ ପରେ ଜଣାପଡ଼ିବ କେତେ ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ କେଉଁ ଉପାୟରେ ଏତେ ପରିମାଣର ଅର୍ଥ ଉପାର୍ଜନ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।